ରହିବନି ଅଜଣା ନମ୍ବର ଭୟ, ଜଣାପଡ଼ିଯିବ କିଏ କରିଛନ୍ତି କଲ୍। ଟେଲିକମ୍ କମ୍ପାନୀକୁ ଟ୍ରାଇର ନିର୍ଦ୍ଦେଶ। ଫୋନ୍କୁ ଆସୁଥିବା ଅଜଣା ନମ୍ବର ସବୁବେଳେ ଗ୍ରାହକଙ୍କୁ ଦ୍ୱନ୍ଦ୍ୱରେ ପକାଏ। ଅଜଣା ନମ୍ବରକୁ ଫୋନ୍ କରିଥିବା ବ୍ୟକ୍ତି କିଏ, ଫୋନ୍ ଉଠାଇବେ କି ନାହିଁ, ଏଭଳି ପ୍ରଶ୍ନ ମନକୁ ଆସିଥାଏ। ପୁଣି ଆଜିର ସମୟରେ ସାଇବର ଠକଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି। ତେଣୁ ଏପରି ସ୍ଥିତିରେ ଅଜଣା ନମ୍ବରକୁ ନେଇ ବେଶ୍ ଅସୁବିଧାରେ ପଡ଼ିଥାନ୍ତି ଉପଭୋକ୍ତା। ହେଲେ ଏବେ ଏହି ସମସ୍ୟାର ଅନ୍ତ ପାଇଁ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ ଆଣୁଛି ନୂଆ ବ୍ୟବସ୍ଥା। ଦେଶର ଟେଲିକମ୍ କମ୍ପାନୀକୁ କଲିଂ ନେମ୍ ପ୍ରେଜେଣ୍ଟେସନ୍ ବା CNAP ଲାଗୁ କରିବାକୁ ଆଦେଶ ଦେଇଛି ଟ୍ରାଇ। ହରିୟାଣା ସର୍କଲରୁ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥାର ପରୀକ୍ଷଣ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ପରୀକ୍ଷଣ ସଫଳ ହେଲେ ଏହା ସାରା ଦେଶରେ ଲାଗୁ ହୋଇଯିବ। ଆଉ ଏହି ବ୍ୟବସ୍ଥା ଆସିବା ପରେ ଯଦି ଆପଣଙ୍କ ଫୋନ୍ରେ କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି, ତେବେ ଆପଣ ଜାଣିପାରିବେ କେଉଁ ବ୍ୟକ୍ତି କଲ୍ କରିଛନ୍ତି, କାରଣ ତାଙ୍କ ନାଁ ଆପଣଙ୍କୁ ଫୋନ୍ ସ୍କ୍ରିନ୍ରେ ହିଁ ଦେଖାଯିବ। ତେବେ ଆସନ୍ତୁ ଜାଣିବା କ'ଣ ଏହି CNAP। ପ୍ରକୃତରେ ଅଜଣା ନମ୍ବରରୁ କିଏ କଲ୍ କରୁଛି ଜାଣିବା ପାଇଁ କିଛି ଥାର୍ଡ଼ ପାର୍ଟି ଆପ୍ସ ରହିଛି, କିନ୍ତୁ ସେସବୁର ସତ୍ୟତାକୁ ନେଇ ପ୍ରଶ୍ନ ଉଠେ। କାରଣ ଥାର୍ଡ଼ ପାର୍ଟି ଆପ୍ ସୁବିଧା ଦେଇଥାନ୍ତି ସତ, କିନ୍ତୁ ଇନଷ୍ଟଲ୍ କରିବା ସମୟରେ ଅନେକ ପରମିସନ୍ ମଧ୍ୟ ମାଗିଥାନ୍ତି, ଯେଉଁଥିରେ contact, phone gallery, speaker, camera ଓ କଲ୍ ହିଷ୍ଟ୍ରି ଭଳି ସୂଚନା ରହିଥାଏ। ଯଦି ଆପଣ ଏହିସବୁ ପରମିସନ୍ ଦେଉନାହାନ୍ତି, ତେବେ ଏହି ଥାର୍ଡ଼ ପାର୍ଟି ଆପ୍ କାମ କରିନଥାଏ। ଆଉ ଯଦି ଆପଣ ପରମିସନ୍ ଦେଉଛନ୍ତି, ତେବେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ଡର ମଧ୍ୟ ରହିଥାଏ। ଏମିତି ସ୍ଥିତିରେ ଟ୍ରାଇ ଆଣିଛି CNAP ବ୍ୟବସ୍ଥା। CNAP ବିଷୟରେ କହିବାକୁ ଗଲେ ଏହା ଟ୍ରୁ କଲର୍ ଭଳି। ଏହା ୟୁଜର୍ସକୁ ଅଜଣା ନମ୍ବରରୁ କେଉଁ ବ୍ୟକ୍ତି କଲ୍ କରିଛନ୍ତି, ତାଙ୍କ ନାଁ ଦେଖାଇବ। ଏଥିରେ ଭିନ୍ନ କଥା ହେଉଛି, ଏଥିପାଇଁ କୌଣସି ଥାର୍ଡ଼ ପାର୍ଟି ଆପ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ, କାରଣ ଏହା ଟେଲିକମ୍ ଅପରେଟରଙ୍କୁ ଦିଆଯାଇଥିବା ତଥ୍ୟ ଆଧାରରେ ନାଁ ଦର୍ଶାଇବ ଆଉ ଆପଣ ଜାଣିପାରିବେ କେଉଁ ବ୍ୟକ୍ତି କଲ୍ କରିଛନ୍ତି। ଆହୁରି ମଧ୍ୟ ବ୍ୟାଙ୍କିଂ ଭଳି ସଂସ୍ଥା ଯେଉଁମାନଙ୍କର ଏକାଧିକ କନେକ୍ସନ୍ ରହିଛି, ସେମାନଙ୍କୁ ସେମାନଙ୍କର ସମସ୍ତ କନେକ୍ସନର ନାଁ ଗୋଟିଏ ରଖିବାକୁ ପଡ଼ିବ। ତାହାକୁ ମଧ୍ୟ ଗୋଟିଏ କମ୍ପାନୀ ଓ ଟ୍ରେଡମାର୍କ ଦ୍ୱାରା ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆଉ ସବୁ ତଥ୍ୟ ସହ ଟେଲିକମ୍ ଅପରେଟର ଗ୍ରାହକଙ୍କ ସଠିକ୍ ତଥ୍ୟକୁ ନେଇ ଏକ ଡାଟାବେସ୍ ପ୍ରସ୍ତୁତ କରିବେ, ଆଉ ଏହାଦ୍ୱାରା ସହଜରେ ଅଜଣା ନମ୍ବର ବିଷୟରେ ଜାଣିହେବ। Bureau report, Prameya news 7 digital.